ଭଲରେ ଭଲରେ କହ, ସେ ରେକର୍ଡିଂ କୋଉଠି ଅଛି କହ। କାଜଲ, ପ୍ରୀତି, ଖୋଜ ସେ ରେକର୍ଡିଂ।
କାଜଲ, ଏ କୋଉଠି କଣ ରେକର୍ଡ କରିଛି ଖୋଜ।
ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ରେକର୍ଡିଂ କଥା କହିକି ତୋ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲୁ।
ହେ ଭଗବାନ, ମୁଁ ସେଇଠି ଫୋନ୍ ରଖିଛି, ସେଟା ଯେମିତି ସେମାନଙ୍କୁ ଦେଖା ନଯାଉ। ଏତେ ବଡ଼ ପ୍ରମାଣ ମୋ ହାତରେ ଲାଗିଛି, ମତେ ଯେମିତି ବି କରି ଏ ପ୍ରମାଣ ବଞ୍ଚେଇବାକୁ ହବ।
ଆରେ ଧର, ଧର ତାକୁ।
କୁଆଡ଼େ ଯାଉଛୁ? ଛାଡ଼ ସେ ଫୋନ୍, ଛାଡ଼ ଫୋନ୍, ଛାଡ଼।
ଏ ଫୋନକୁ ତ ମୁଁ ଆରାମସେ ଭାଙ୍ଗିଦେବି, ହେଲେ ତୁ ସବୁ କଥା ଯେତେବେଳେ ଜାଣିସାରିଛୁ, ତତେ ଆଗ ଚୁପ୍ କରିବାକୁ ହବ। ତତେ ସେଇଦିନ ମାରିଦେବାର ଥିଲା, ହେଲେ ତୁ ତ ମହାଦ୍ରୁତ ବଞ୍ଚିଗଲୁ। ହେଲେ ଆଜି ବଞ୍ଚିବୁନୁ।
ଚୁପ୍ ହେଇଚାଲୋ, ଏଠି କାହାକୁ ଡିଷ୍ଟର୍ବ କରନି, ଆମ କାମଟା ସହଜରେ ହେଇଯିବ ଲୋ।
ଏ ଫୋନକୁ ମୁଁ ତମମାନଙ୍କ ହାତରେ କେବେ ବି ଲାଗିବାକୁ ଦେବିନି।
ତୁ ବଞ୍ଚିଲେ ସିନା ଏ ଫୋନ୍ ନବୁ, ତୁ ତ ଆଜି ମରିବୁ। ମାରିଦେବି ତତେ ମୁଁ ଆଜି।
ଏଠୁ, ଇଏ ବହୁତ ଜଲ୍ଦି ମରିଯିବ। ଚାଲ। ହଁ, ଜଲ୍ଦି ଚାଲ।
ଆରେ ଦେଖ ରେ, ଶିକାର ତ ନିଜେ ଆମ ପାଖକୁ ଶିକାର ହେବା ପାଇଁ ଆସୁ।
ଦେଖାଉ ନା କଣ? ହଁ, ଆକ୍ସିଡେଣ୍ଟ ହେଇଥାନ୍ତା ଭାଇ, ମରିଥାନ୍ତୁ ଆମେ।
ଏଇ ପଳେଇଲୁ। ଥରେ ମରିଥିବା ଲୋକ ଆଉ କେତେଥର ମରିବ?
କ'ଣ ପ୍ରୋବ୍ଲେମ୍ ହେଇଛି? ଆମକୁ ଏଠି ଅଟକେଇଲ କାହିଁକି?
ଗୋଟେ ମିନିଟ୍। ତମ ଏଗେନଷ୍ଟ ଆରେଷ୍ଟ ୱାରେଣ୍ଟ ଅଛି and you are under arrest.
କ'ଣ ପାଇଁ ଆରେଷ୍ଟ କରିବ? କ'ଣ ଆମେ ତିନି ଜଣ ଗୋଟେ ବାଇକ୍ରେ ଯାଉଥିଲୁ ବୋଲି? ଏ ଏତେ କଥା କ'ଣ କହୁଛୁ ବେ? 500 ଟଙ୍କା ନୋଟ୍ ଗୋଟେ ଦେ। ସାରେ, ଏଇ ରହିଲା ଆମ ଫାଇନ୍, ଆମକୁ ଯିବା ପାଇଁ ଦିଅ।
ବାବାରେ, ଏ ତ ବହୁତ ଛୋଟ ଅଫେନ୍ସ, କିନ୍ତୁ ଏ ମୁରଲି ୟାଠୁ ବି ବଡ଼ କ୍ରାଇମ୍ କରିଛି। ବଞ୍ଚି ଥାଉ ଥାଉ ମରିବାର ଆକ୍ଟିଂ କରିକି ପୋଲିସ ଆଖିରେ ଚକମା ଦେବାର ଚେଷ୍ଟା କରିଛି। ୟା ପଛରେ ଆର କିଛି ବି ଉଦ୍ଦେଶ୍ୟ ଥାଇପାରେ। ଇଏ ଇନ୍ସୁରାନ୍ସ ଫ୍ରଡ୍ କରିବାର ଚେଷ୍ଟା କରୁଥାଇପାରେ କି କାହାକୁ ମର୍ଡର କରିକି ସେଠୁ ଖସିଯିବାର ବି ଚେଷ୍ଟା କରୁଥାଇପାରେ ନା ରେ। ୱେଲ୍, ଏଇଟା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଏବେ ଆମେ ଆକୁ ଆରେଷ୍ଟ କରୁଛୁ। ଏଡୁଆ ଚାଲ, ପୋଲିସ ଷ୍ଟେସନ ଚାଲ।
ଏସବୁ କରିବା କିଛି ଦରକାର ନାହିଁ। ତମମାନେ ଯାଅ, ତୃଷ୍ଣାକୁ ଇନଫର୍ମ କର, ମୁଁ ଥାନାକୁ ଯାଉଛି।
କ'ଣ କରୁଛୁ କାଜଲ? ସେମିତି ଖୁଣ୍ଟ ଭଳିଆ ଛିଡ଼ା ହନା। କିଛି ସମୟ ପରେ ପୋଲିସ ଆସିକି ପହଞ୍ଚିଯିବ, ତାପରେ ଆମେ ଆଉ ପ୍ରମାଣ ନଷ୍ଟ କରିପାରିବାନି। ଆମକୁ ଯେମିତି ହେଲେ ସେ ଫୋନ୍ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲ, ଖୋଜ।
ଶୁଣ, ଆମକୁ ସେ ମୋବାଇଲଟା ମିଳୁନି। ମତେ ଲାଗୁଛି ଆମର ବେଳା ବୁଡ଼ିଲା। ହଁ, ଆମେ ସବୁ ଏବେ ଧରା ହେଇକି ଥାନାକୁ ଯିବା ଆଉ ଜେଲରେ ଯାଇକି ଚୌକି ପିସିବା।
ଏ ଛୁରୀକି ଦଉଛ, ସିଧା ତମ ପେଟରେ ପୁରେଇଦେବି। ସେମିତି କିଛି ହେବାକୁ ଦେବିନି। ଚୁପଚାପ ଯାଇକି ସେ ଫୋନ୍ ଖୋଜ।
ଇଏ ତ ପୋଲିସ ଷ୍ଟେସନ ନୁହଁ, ତ ମତେ କୋଉଠିକି ନେଇକି ଆସୁଛ?
ତମ ସବୁ ପ୍ରଶ୍ନର ଉତ୍ତର ଦେବି, ଆଗେ ତମେ ବସ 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 ବସ, ଆରେ ବସ।
କହିଛୁ, ଏଇଟା ପୋଲିସ ଷ୍ଟେସନ ନୁହଁ, ଆମେ ତୋତେ କିଡନାପ କରିକି ନେଇକି ଆସିଛୁ। ହଁ, ଏବେ ତ ଘର ଲୋକ ଭାବୁଛନ୍ତି ଯେ ତୁ ମରିଯାଇଛୁ, ତ ସେମାନେ ତୋତେ ଖୋଜିବାକୁ ବି ଆସିବେନି। ଆଉ ପୋଲିସ ତ ତୋତେ ନିଜେ କିଡନାପ କରି ନେଇ ଆସିଛି। ଆଉ ତୋ ସାଙ୍ଗ ଦି ଜଣ ଯଦି ପୋଲିସ ଷ୍ଟେସନକୁ ରିପୋର୍ଟ ଲେଖିବାକୁ ଆସିବେ, ମୁଁ ତ ତାଙ୍କୁ ଭାଇ ସିଧା ସିଧା କହିଦେବି କି ତମମାନେ କ'ଣ କହୁଛ ମୁଁ କିଛି ଜାଣିନି। ଆଉ ବାକି ରହିଲା ତ୍ରିଷ୍ଣାଙ୍କ କଥା। କଥା କ'ଣ କି, ତ୍ରିଷ୍ଣା ମୋ ଉପରେ ବହୁତ ଭରସା କରନ୍ତି। ସେ କେବେ ବି ସନ୍ଦେହ କରିବେନି ଯେ ମୁଁ ତତେ କିଡନାପ କରିଛି। ତୁ ଫସିଗଲୁ ରେ ମୁରଲି। ନିଜ ଗେମ୍ରେ ନିଜେ ଗୋଲ ଖାଇଗଲୁ, ହେଲା?
କେହି ଗୋଟେ ପାଣି ବି ରଖୁନାହାନ୍ତି। ଶୋଷ ଲାଗିଲା ବେଳକୁ ବୋତଲ ଖାଲି। ତୃଷ୍ଣା, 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 ତୃଷ୍ଣା! ଆରେ କିଏ କୋଉଠି ଅଛ? ଜଲ୍ଦି ଆସ ରେ, ଜଲ୍ଦି ଆସ, ଜଲ୍ଦି ଆସ।
ତୁ ଭୁଲ ଭାବୁଛୁ ରାଜବୀର। ଗୋଟେ କଥା ମନେ ରଖ।
ଆଚ୍ଛା।
ତୃଷ୍ଣା ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେ ମୋର କିଛି ବି ଅସୁବିଧା ହବାକୁ ଦେବେନି।
ହଁ କି? ହଁ।
କୃଷ୍ଣା, ତମେ କାନ୍ଦନି, ଦେଖିବ ସବୁ ଠିକ ହେଇଯିବ, ଆମ ତୃଷ୍ଣା ଠିକ ହେଇଯିବ।
ତୃଷ୍ଣାକୁ କିଏ ଛୁରୀ ମାରିଥାଇପାରିବେ? ମୋ ଘରେ ମୋ ବୋହୂକୁ କିଏ ମାରିବାକୁ ଚେଷ୍ଟା କରୁଥାଇପାରେ? କିଏ?
ଶାରଦା ଦିଦି, ଆମକୁ ଏବେ ତୃଷ୍ଣା କେମିତି ଜଲ୍ଦି ଭଲ ହବ ସେ ବିଷୟରେ ଚିନ୍ତା କରିବା ଉଚିତ। ଆଉ ଏମିତି କାମ କିଏ କରିଛି ସେଟା ପୋଲିସ ଷ୍ଟେସନରେ କମ୍ପ୍ଲେନ କଲେ ଆପେ ଆପେ ଜଣା ପଡ଼ିଯିବ।
ମୋ ଭଉଣୀର କ'ଣ ହେଲା?
କୃଷ୍ଣାଙ୍କ ଲାଇଫ୍ ଏବେ ରିସ୍କ ବାହାରେ। ଯାହା ହଉ, ଆପଣମାନେ ତାଙ୍କୁ ଠିକ୍ ସମୟରେ ନେଇ ଆସିଲେ ବୋଲି ଆମେ ତାଙ୍କୁ ବଞ୍ଚାଇ ପାରିଲୁ।
ହେ ପ୍ରଭୁ!
କିନ୍ତୁ ତାଙ୍କ ଦେହରେ ବହୁତ ବ୍ଲଡ଼ ଯାଇଛି, ତାଙ୍କୁ ଏବେ ବ୍ଲଡ଼ ଦେବାକୁ ପଡ଼ିବ। ତାଙ୍କର ବ୍ଲଡ଼ ଗ୍ରୁପ୍ ହେଲା ଓ ନେଗେଟିଭ୍, ବହୁତ ରେୟାର ଗ୍ରୁପ୍ର ବ୍ଲଡ଼ ଇଏ। ଏବେ କିନ୍ତୁ ଆପଣଙ୍କୁ ବହୁତ ଜଲ୍ଦି ବ୍ଲଡ଼ ଆରେଞ୍ଜ କରିବାକୁ ହେବ। ଆଉ ଯଦି ବ୍ଲଡ଼ ଆରେଞ୍ଜ କରି ନ ପାରନ୍ତି, ତାହେଲେ ଭଗବାନ ହିଁ ଭରସା।
କୃଷ୍ଣ,
ବର୍ତ୍ତମାନ ଏତେ ଜଲ୍ଦି ବ୍ଲଡ ମୁଁ କେମିତି ଆରେଞ୍ଜ କରିବି? ସେ ପୁଣି ଓ ନେଗେଟିଭ ବ୍ଲଡ କୋଉଠୁ ମିଳିବ ମତେ? କେମିତି ମିଳିବ? କଣ କରିବି ମୁଁ? ତୃଷ୍ଣା, ତୁ ଜମାରୁ ବି ବ୍ୟସ୍ତ ହନା, ମୁଁ ତୋର କିଛି ବି ହବାକୁ ଦେବିନି। ତତେ ମୁଁ ଭଲ କରିଦେବି ମା, ମୁଁ ପ୍ରମିସ କରୁଛି, ତତେ ମୁଁ ଭଲ କରିଦେବି, ଭଲ କରିଦେବି ତତେ।
କୃଷ୍ଣ, କିଛି ଗୋଟେ କର, କିଛି ଗୋଟେ।
ହେ, ତୁ ମୋତେ ଏଠି ଠିଆ କରି ଏମିତି ବାନ୍ଧି କ'ଣ କରିବୁ? ତୁ ତୃଷ୍ଣାକୁ କେବେ ବି ପାଇପାରିବୁନି।
କ'ଣ ଲାଗୁଛି ତତେ? ହଁ, ମୁଁ ତତେ ଏଠି ଖାଲି ବାନ୍ଧିକି ରଖିବି? ନାଇଁ ମୁରଲି, ନାଇଁ। ଶୁଣ, ମୁଁ ତୋର ଏମିତି ଅବସ୍ଥା କରିବି ତୁ ପୁରାପୁରି ପାଗଳ ହେଇଯିବୁ। ଆଉ ତାପରେ ତୋ ଘର ଲୋକ ଯଦି ଜାଣିବେ ତୁ ବଞ୍ଚିଛୁ, ସେମାନେ ତତେ ଆଉ ଘରେ ରଖିବେନି, ସିଧା ପାଗଳଖାନାକୁ ଫିଙ୍ଗିଦେବେ। ର ବେଟା, ତା ବ୍ୟବସ୍ଥା ମୁଁ ଏବେ କରୁଛି, ବ୍ୟସ୍ତ ହନି। ନେଇ ଆସ।
ଇଏ କ'ଣ?
ଇଏ କ'ଣ ଦେଖିପାରୁନୁ? ଇଏ ହଉଛି ତୋ ମେଡିସିନ, ହେଲା, ଯାହାକୁ ଖାଇଲେ ତୁ ପୁରାପୁରି ପାଗଳ ହେଇଯିବୁ। ହଁ, କାଇଁ ମୁହଁ ଖୋଲ, ମୁହଁ ଖୋଲ, ମୁହଁ ଖୋଲ।
ନାଇଁ ରାଜବୀର,
ଶୁଣୁ, ତୁ ଯେତେ ଛଟପିଟି ହେଲେ ବି ମେଡିସିନ ତ ତତେ ଖାଇବାକୁ ପଡିବ। ଆଙ୍କର ଆଁ କର ବେ। ଶୁଣୁ ମୁରଲି, ଚୁପଚାପ ସୁନା ପିଲା ଭଳିଆ ମେଡିସିନଟା ଖାଇଦେ, ନହେଲେ ଜବରଦସ୍ତି ଖୁଆଇବା ବି ମତେ ଜଣା। ଆଁ କର, ଆଁ କର, ଆଁ କର ବେ କହିଲି ପୁରା। ଖୋଲ, ଖୋଲ, ମୁହଁ ଖୋଲ। ନା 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 ନା, ପାଣି ପି, ପାଣି ପି, ପାଣି ପି। ଆ ଆ ଆ, ବାସ୍। ଶୁଣ ବାବା ମୁରଲି, ଏ ମେଡିସିନ ତାର ପ୍ରଥମ ଡୋଜରେ ହିଁ ତା କାମ ଧୀରେ ଧୀରେ ଆରମ୍ଭ କରିଦେବ।
ରାଜବୀର।
କ'ଣ ଅଛି? ଏଇ ନା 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 ନା, କ'ଣ ଅଛି ବାବା? ଶୁଣ, ପ୍ରତି 6 ଘଣ୍ଟାକୁ ଥରେ ମେଡିସିନ ତାକୁ ଦଉଥିବ, ହେଲା? ଗୁଡ୍, ଯାଅ।
ଆମକୁ ଏବେ ମିଳିଲାନି, ତାହେଲେ ଏବେ ଆମେ କ'ଣ କରିବା?
ଏବେ ଆମକୁ ଏ ଛୁରୀକୁ ଲୁଚେଇବାକୁ ପଡ଼ିବ।
ତ୍ରିଷ୍ଣା ଭାଉଜ, ତ୍ରିଷ୍ଣା ଭାଉଜ।
ଏମାନଙ୍କୁ ପୁରା ମିଛ କହିଦେଲେ ଅସୁବିଧା ହେଇଯିବ। କୃଷ୍ଣାକୁ ଛୁରା ମାଡ଼ ହେଇଛି। ଭାଉଜ ଆଉ କୃଷ୍ଣା ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି।
ଆପଣ ଏମିତି କ'ଣ କହୁଛନ୍ତି? ଭାଉଜଙ୍କୁ ଛୁରୀ ବାଜିଛି ମାନେ?
ହଁ ବା, ଏ ଘରକୁ କାହାର ନଜର ଲାଗିଛି କେଜାଣି। ତ୍ରିଷ୍ଣା ଦେହରେ ଛୁରୀ ବାଜି ଯାଇଛି କି ତାକୁ କିଏ ଛୁରୀ ମାରି ଦେଇଛି ସେଇ କଥା ତ ଜଣା ନାହିଁ, କିନ୍ତୁ ସମସ୍ତେ ତାକୁ ନେଇକି ହସ୍ପିଟାଲକୁ ଯାଇଛନ୍ତି।
ରଙ୍ଗିଲା, ହଁ, ଆମକୁ ଏ କଥା ପୁଲିସକୁ ଜଣାଇବା ପାଇଁ ପଡ଼ିବ। ଜଲ୍ଦି ପୁଲିସ ଷ୍ଟେସନ ଚାଲ। ହଁ, ଚାଲ।